ଚାର୍ଜ ବସାଇଥିବା ବେଳେ ଫାଟିଲା ଫୋନ୍, ଅଳ୍ପକେ ବର୍ତ୍ତିଲେ ପରିବାର। କଟକ ଜିଲ୍ଲା ନରସିଂହପୁର ଓସ୍ତ ନାରାୟଣପୁର ଗାଁରେ ଅଘଟଣ ଘଟିଛି। ଗାଁର ମମତା ବାରିକ ମୋବାଇଲ ଚାର୍ଜ ବସାଇଥିବା ବେଳେ ହଠାତ୍ ଫାଟି ଯାଇଥିଲା। ଏଥିରେ କାହାର କିଛି କ୍ଷତି ହୋଇନାହିଁ। ମୋବାଇଲ ଗରମ ଥିବା ବେଳେ ଚାର୍ଜ ବସିଥିବାରୁ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ତଥାଗତ ବିଶ୍ୱାଳ ନରସିଂହପୁର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ତଥାଗତ, କ'ଣ କାରଣ ରହିଥିଲା? କେତେ ସମୟ ଚାର୍ଜରେ ବସେଇଥିଲେ? ପୂର୍ବରୁ ଏଭଳି ଭାବରେ ବସାନ୍ତି କି ଚାର୍ଜ? କେତେ ଘଣ୍ଟା ଘଣ୍ଟା ଧରି ଚାର୍ଜ ବସାଇବା ଫଳରେ ଏଭଳି ଘଟଣା ଘଟିଛି?
ଦେଖନ୍ତୁ ମଧୁସ୍ମିତା, ଯଦି କହିବା ନିହାତି ଏକ ଅଭାବନୀୟ ଘଟଣା ଘଟିଛି ନରସିଂହପୁର, କଟକ ଜିଲ୍ଲା ନରସିଂହପୁର ବ୍ଲକ ଯୋଉ ଓସ୍ତନାରାୟଣପୁର ଗ୍ରାମରେ। ମମତା ବାରିକ ତାଙ୍କ ନିଜ ମୋବାଇଲ ଯେତେବେଳେ ଚାର୍ଜ ସରିଯାଇଥିଲା, ସେ ମୋବାଇଲ ଚାର୍ଜଟାକୁ ବସାଇ ଦେଇ ଏପଟ ସେପଟ ସବୁ କାମ କରୁଥିଲେ। ହଠାତ୍ ଏକ ଆବାଜ ଆସିଥିଲା ଘର ଭିତରୁ। ଗୋଟେ ଆବାଜ ଶୁଣି
କେଉଁ ସମୟରେ ହେଇଥିଲା, ଦିନରେ ନା ରାତିରେ?
ଦିନ 3:30 ପରେ କହିବା ଯଦି ମମତା ମଧୁସ୍ମିତା, 3:30 ପରେ ଦିନ ବେଳେ ଚାର୍ଜ ବସେଇ ନିଜ ନିଜର ଘର ସବୁ କାମ କରୁଥିଲେ। ହଠାତ୍ ଏକ ବିସ୍ଫୋରଣ ମାନେ ଆବାଜ ଆସିଥିଲା। ଆବାଜ ଶୁଣି ଘରକୁ ପଶିଗଲା ବେଳେ ମୋବାଇଲଟି ଫାଟିଯିବାର ଦେଖିଥିଲେ। ତେବେ ନିଶ୍ଚିତ ପକ୍ଷେ କହିବା ମୋବାଇଲଟା ର ଫାଟିବାର କାରଣ ତ କଣ ଜଣା ପଡିନି, କିନ୍ତୁ ଯାହା ମତ, ଲୋକଙ୍କ ମତ, ଅଧିକ ସମୟ ଚାର୍ଜ ବସେଇବା ଏବଂ ଅଧିକ ହିଟ୍ ମାନେ ଅତ୍ୟଧିକ ଉତ୍ତପ୍ତ ହେଲା ପରେ ଏ ମୋବାଇଲଟି ଫାଟିଯିବା ବୋଲି ଅନୁମାନ କରାଯାଉଛି। ତେବେ ନିଶ୍ଚିତ ପକ୍ଷେ ସେ ଯାହା ହଉନା କାହିଁକି, ମୋବାଇଲ ଫାଟିଲା ବେଳେ ପରିବାରର କୌଣସି ଲୋକ ନଥିଲେ, ତେଣୁ ଅଳ୍ପକେ ନିଶ୍ଚିତ ଭାବେ ଯୋଉ ନିରୀହ ଜୀବନ ବଞ୍ଚି ଯାଇଥିଲା, କାହାର କିଛି କ୍ଷୟକ୍ଷତି ହେଇନାହିଁ।
କାହାର କିଛି କ୍ଷୟକ୍ଷତି ହୋଇନାହିଁ ଏବଂ ବର୍ତ୍ତି ଯାଇଛି ନିରୀହ ଜୀବନ ଗୁଡ଼ିକ ଏବଂ ଅଳ୍ପକେ ବର୍ତ୍ତିଛନ୍ତି ପରିବାର ଯାହା କୁହାଯାଉଛି। କିନ୍ତୁ ଯେତେବେଳେ ଚାର୍ଜ ବସାଇଥିଲେ ଫୋନ୍ଟି ଫାଟିଥିଲା। ଏହାର କାରଣ ଜଣାପଡ଼ୁନାହିଁ, କିନ୍ତୁ ଯାହା କୁହାଯାଉଛି ଅଧିକ ଚାର୍ଜ ବସିବା ଫଳରେ ଏଭଳି ମୋବାଇଲଟି ଫାଟିଛି। ବହୁତ ବହୁତ ଧନ୍ୟବାଦ ତଥାଗତ ସୂଚନା ପାଇଁ। ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ।